Welcome children. ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଠିକ୍ ଅଛି, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନସାଙ୍କ ପ୍ରସୂନର ସପ୍ତମ ଶ୍ରେଣୀରେ ଥିବା ଚାପ୍ଟର 8 ଶତକଡ଼ା ପାଠ। ଏ ବିଷୟରେ ଆମେ ଗୋଟିଏ ଭିଡ଼ିଓ 1 ନମ୍ବରରୁ 10 ନମ୍ବର ଭିତରେ ଯାହା ପ୍ରଶ୍ନ ଥିଲା, ତା'ର ସମାଧାନ କରାହେଇଛି ପୂର୍ବବର୍ତ୍ତୀ ଭିଡ଼ିଓରେ। ତେଣୁ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଏହାର ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଲିଙ୍କକୁ ଯାଇ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବେ। ତେବେ ଆମେ ଆଜି ଆରମ୍ଭ କରିବା 11 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଏଇ ଇଏରେ ଗଣିତରେ କରିବା। ତେବେ ଠିକ୍ ଅଛି, ଆମେ ଏବେ କ୍ଲାସ୍ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯାହା, ଆମେ 10 ନମ୍ବର 9 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ 10 ନମ୍ବର ଆଲୋଚନା କରିବା। 10 ନମ୍ବର ହେଉଛି, ପ୍ରଶ୍ନ ଅଛି, ରାମ ପାଖରେ ଗୋବିନ୍ଦ ଠାରୁ ଶତକଡ଼ା 25 ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍? ଦେଖ, ରାମ ପାଖରେ ଗୋବିନ୍ଦ ଠାରୁ ଶତକଡ଼ା 25 ଟଙ୍କା ଅଛି। ଏବେ ଗୋବିନ୍ଦର ଟଙ୍କାକୁ ଆମେ 100 ଟଙ୍କା ନେଇଯିବା। ଗୋବିନ୍ଦର ପାଖରେ ଅଛି 100 ଟଙ୍କା। ଦେଖ, ଗୋବିନ୍ଦ ପାଖରେ ଅଛି 100 ଟଙ୍କା। ପ୍ରଶ୍ନ ଅଛି, ରାମ ପାଖରେ ଗୋବିନ୍ଦ ଠାରୁ 25 ଟଙ୍କା ଅଧିକ ଅଛି, ତାହେଲେ ରାମ ପାଖରେ କେତେ ଅଛି ନା, ରାମ ପାଖରେ ଶତକଡ଼ା 25 ଅଧିକ ଅଛି ଗୋବିନ୍ଦ ଠାରୁ। ତେବେ ରାମ ପାଖରେ ଅଛି ଶତକଡ଼ା 25 ଅଧିକ କହିଲେ 25 ଟଙ୍କା 100ରେ। ତେଣୁ 100 ଯୋଗ 25 ସମାନ 125 ଟଙ୍କା। ରାମ ପାଖରେ ଅଛି 125 ଟଙ୍କା। ପ୍ରଶ୍ନ ହେଉଛି, ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍? ଏବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍? ଆଚ୍ଛା, ପ୍ରକୃତରେ ଗୋବିନ୍ଦର କେତେ କମ୍ ନା, ଗୋବିନ୍ଦର କମ୍, ଗୋବିନ୍ଦ ପାଖରେ, ରାମ ପାଖରେ ଅଛି 125 ଟଙ୍କା, ଗୋବିନ୍ଦ ପାଖରେ 100 ଟଙ୍କା, ବୋଲେ 25 ଟଙ୍କା କମ୍। ବୋଲେ ଏ ଯେଉଁ 25 ଟଙ୍କା କମ୍, କେତେରେ 25 ଟଙ୍କା କମ୍ ନା, 125 ଟଙ୍କାରେ କମ୍ 25 ଟଙ୍କା। ତାହେଲେ 1 ଟଙ୍କାରେ କମ୍ କେତେ? ଆମେ ଶତକଡ଼ା କେତେ କମ୍ ବାହାର କରିବାର ଅଛି। ତେଣୁ 1 ଟଙ୍କାରେ କମ୍ 25 ବିଭକ୍ତ 125। 125କୁ 25ରେ କାଟିଲେ 1 ତ 5। ଆଉ 100 ଟଙ୍କାରେ କେତେ କମ୍? 100 ଟଙ୍କାରେ କମ୍ 1 ତ 5 ଗୁଣ 100। 100କୁ 5ରେ କାଟିଲେ 20।
ତେବେ 20% କମ୍। ଗୋବିନ୍ଦର କମ୍ ହେଲା ଶତକଡ଼ା 20 ରାମ ଠାରୁ। ନେକ୍ସଟ ନମ୍ବର ଦେଖ, 11 ନମ୍ବର। ଗୋଟିଏ ପରୀକ୍ଷାରେ ଶତକଡ଼ା 85 ପିଲା ଗଣିତରେ ପାସ୍ କଲେ, ଶତକଡ଼ା 90 ସାହିତ୍ୟରେ ପାସ୍ କଲେ। ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥାନ୍ତି, ଶତକଡ଼ା କେତେ ଉଭୟ ବିଷୟରେ ପାସ୍ ହେଲେ? ଦେଖ, ଏଠି ଗଣିତରେ କେତେ ପାସ୍ କଲେ ଦେଇଛି ନା ଶତକଡ଼ା 85, ଆଉ ସାହିତ୍ୟରେ ପାସ୍ କଲେ ଶତକଡ଼ା 90। ଏବଂ ପ୍ରଶ୍ନ ଅଛି, ଯଦି କୌଣସି ପିଲା ଉଭୟ ବିଷୟରେ ଫେଲ୍ ହେଇନାହାନ୍ତି, ଅର୍ଥାତ୍ ସମସ୍ତେ ଉଭୟ ବିଷୟରେ ପାସ୍ କରିଛନ୍ତି। ଗଣିତରେ ଯିଏ ପାସ୍ କରିଛି ସେ ଇଂରାଜୀରେ ପାସ୍ କରିଛି, ସାହିତ୍ୟରେ ପାସ୍ କରିଛି, ସାହିତ୍ୟରେ ଯିଏ ପାସ୍ କରିଛି ସେ ମଧ୍ୟ ଗଣିତରେ ପାସ୍ କରିଛି। ତେବେ ଗଣିତରେ ପାସ୍ କଲେ କେତେ? ଦେଖ, ଗଣିତରେ ପାସ୍ ଶତକଡ଼ା 85, ଆଉ ତାହେଲେ ଗଣିତରେ ଫେଲ୍ ହେଲେ କେତେ? ତେବେ ଫେଲ୍ ହେଲେ 100ରୁ 85 ଫେଡ଼ିଦେବା। 100 ଫେଡ଼ାଣ 85 ସମାନେ 15% ଫେଲ୍ ହେଲେ ଗଣିତରେ। ସେମିତି ସାହିତ୍ୟରେ ପାସ୍ କଲେ 90। ତେବେ ସାହିତ୍ୟରେ କେତେ ଫେଲ୍ ହେଲେ? ସାହିତ୍ୟରେ ପାସ୍ ହେଲେ 90%, ତାହେଲେ ଫେଲ୍ ହେଲେ କେତେ ନା ଫେଲ୍ ହେଲେ 100ରୁ ସେମିତି 90 ଫେଡ଼ିଦେବା। 100 ଫେଡ଼ାଣ 90 ସମାନେ 10% ଫେଲ୍ ହେଲେ। ତେବେ ଗଣିତରେ ଫେଲ୍ ହେଇଛନ୍ତି 15%, ସାହିତ୍ୟରେ ଫେଲ୍ ହେଲେ 10%। ତାହେଲେ ମୋଟ କେତେ ଫେଲ୍ ହେଲେ ଉଭୟ ବିଷୟରେ? ମୋଟ ଫେଲ୍ କ'ଣ କରିବା ନା 15 ଯୋଗ 10 ସମାନେ 25%। ଉଭୟ ବିଷୟରେ ମୋଟ ଫେଲ୍ ହେଲେ 25%। ତେବେ ପାସ୍ ହେଲେ କେତେ ଉଭୟ ବିଷୟରେ? ନା ଉଭୟ ବିଷୟରେ ପାସ୍ ହେଲେ କ'ଣ କରିବା ନା 100 ଫେଡ଼ାଣ 25 ସମାନ 75% ହେଲା। ଏବେ 75% ଉଭୟ ବିଷୟରେ ପାସ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ ନମ୍ବର 12 ନମ୍ବର। ଗୋଟିଏ ପରୀକ୍ଷାରେ ପିଲାମାନେ ଶତକଡ଼ା 30 ଗଣିତରେ ଓ ଶତକଡ଼ା 25 ଇଂରାଜୀରେ ଫେଲ୍ ହେଲେ। ଉଭୟ ବିଷୟରେ ଶତକଡ଼ା 20 ପିଲା ଫେଲ୍ ହେଲେ। ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ଏଠି ଦେଖ ଯେ ଗୋଟିଏ ଗଣିତରେ ଫେଲ୍ ହେଲେ ଶତକଡ଼ା 30। ଦେଖ, ଗଣିତରେ ଫେଲ୍ ହେଲେ କେତେ? ଗଣିତରେ ଫେଲ୍ ହେଲେ ଶତକଡ଼ା 30 ଏବଂ ଇଂରାଜୀରେ ଫେଲ୍ ହେଲେ ଶତକଡ଼ା 25। ତାପରେ କ'ଣ ଦେଇଛି ନା ଉଭୟ ବିଷୟରେ ଶତକଡ଼ା 20 ପିଲା ଫେଲ୍ ହେଲେ। ଉଭୟ ବିଷୟରେ କହିଲେ ସେ ଗଣିତରେ ଫେଲ୍ ଆଉ ଇଂରାଜୀରେ ବି ଫେଲ୍। ଉଭୟ ବିଷୟରେ ଫେଲ୍ ହେଲେ ଶତକଡ଼ା 20। ଏବେ ମୋଟ ଫେଲ୍ ସଂଖ୍ୟା ବାହାର କରିବା। ମୋଟ ଫେଲ୍ ଦେଖ, ମୋଟ ଫେଲ୍ କହିଲେ ଏଠି ଗୋଟେ କଥା ଲକ୍ଷ୍ୟ କରିବା, ଗଣିତରେ ଫେଲ୍ ହେଲେ ଶତକଡ଼ା 30, ଇଂରାଜୀରେ ଫେଲ୍ ହେଲେ ଶତକଡ଼ା 25। କିନ୍ତୁ ଯେଉଁ ଉଭୟ ବିଷୟରେ ଫେଲ୍ ହେଲେ ସେ ମଧ୍ୟ ଉଭୟ ବିଷୟରେ, ଯିଏ ଗଣିତରେ ଫେଲ୍ ହେଲେ ଇଂରାଜୀରେ ବି ଫେଲ୍। ତାମାନେ ଏଇ ଯେଉଁ 20 ଜଣ ଇଏ ଗଣିତରେ ହିସାବ ହେଇଛନ୍ତି ଯେଉଁ 20 ଶତକଡ଼ା ଏବଂ ଇଂରାଜୀରେ ମଧ୍ୟ ହିସାବ ହେଇଛନ୍ତି, ଯେହେତୁ ସେ ଉଭୟରେ ଫେଲ୍। ତେଣୁକରି ଆମେ ମୋଟ ଫେଲ୍ ସଂଖ୍ୟା ବାହାର କଲେ 30 25 ଶତକଡ଼ାକୁ ଯୋଗ କରିବା, 20 ଶତକଡ଼ା ଥ୍ରୁ ବିୟୋଗ କରିବା। କାରଣ ଏଇ 20 ଶତକଡ଼ା ପିଲା ଉଭୟ ଥରେ ଫେଲ୍ ହେଇଛନ୍ତି ସେ ଏବଂ ଉଭୟ ଥରେ ଗଣନା ସେ ମଧ୍ୟ ହେଇଛନ୍ତି। ତେଣୁକରି 30 ଯୋଗ 25 ବିୟୋଗ 20 ସମାନ 30 25 ଯୋଗ କଲେ 55, 20 ଫେରିଲେ 35। 35 ଶତକଡ଼ା ଉଭୟ ମାନେ ମୋଟ ଫେଲ୍ ହେଲେ 35 ଶତକଡ଼ା। ତାହେଲେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ଉଭୟ ବିଷୟରେ ପାସ୍ କଲେ ନା ଶତକଡ଼ା 100 ଫେଡ଼ାଣ ଶତକଡ଼ା 35 ସମାନ ଶତକଡ଼ା 65। ଅତଏବ ଶତକଡ଼ା 65 ପିଲା ଉଭୟ ବିଷୟରେ ପାସ୍ କରିଛନ୍ତି। ଠିକ୍ ଅଛି। ଏବେ ନେକ୍ସଟ ନମ୍ବର 13 ନମ୍ବର। ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା 10 ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ ଶତକଡ଼ା 10 କମିଲା। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ତେବେ ଗତ ବର୍ଷ ଶତକଡ଼ା 10 କମିଲା, ତାହେଲେ ଛାତ୍ର ସଂଖ୍ୟା ସେ ବିଦ୍ୟାଳୟର ପ୍ରଥମେ କେତେ ଥିଲା? ଆମେ ପ୍ରଥମେ ଯେଉଁ ଛାତ୍ର ସଂଖ୍ୟା ଥିଲା ତାକୁ 100 ନେଇଯିବା। ଛାତ୍ର ସଂଖ୍ୟା ଥିଲା 100, ଗତ ବର୍ଷ କମିଲା କେତେ? ନା ଗତ ବର୍ଷ କମିଲା ଶତକଡ଼ା 10, ଅର୍ଥାତ୍ ଶତକଡ଼ା 10 କହିଲେ 100ରେ 10, ଅର୍ଥାତ୍ 10 ଜଣ। ତାହେଲେ 10 ଜଣ ଯଦି ଗତ ବର୍ଷ କମିଗଲେ ତେବେ ଛାତ୍ର ସଂଖ୍ୟା ହେଲେ କେତେ ଜଣ? ନା 100ରୁ 10 ଫେଡ଼ିଦେବା। ଛାତ୍ର ସଂଖ୍ୟା ହେଲେ ନା 100 ଫେଡ଼ାଣ 10 ମାନେ 90 ଜଣ। ଗତ ବର୍ଷ ଶେଷ ସୁଦ୍ଧା ବିଦ୍ୟାଳୟରେ 90 ଜଣ ଛାତ୍ର ହେଲେ। ଏବେ ଚଳିତ ବର୍ଷ ପୁଣି ଶତକଡ଼ା 10 କମିଲେ। ଚଳିତ ବର୍ଷ କମିଲେ କେତେ? ନା ଶତକଡ଼ା 10। କାହାର ଶତକଡ଼ା 10? ନା 90 ଜଣ ଥିଲେ 90ର ଶତକଡ଼ା 10। 90ର ଶତକଡ଼ା 10 କହିଲେ 90 ଗୁଣନ 10 ବିଭକ୍ତ 100। କାଟିଦିଅ, ଶୂନ ଶୂନ ସବୁ କଟିଗଲା ବୋଲେ 9 ଜଣ। ଚଳିତ ବର୍ଷ 9 ଜଣ ଛାତ୍ର କମିଗଲେ। ଏବେ ଛାତ୍ର ସଂଖ୍ୟା ହେଲେ କେତେ? ଚଳିତ ବର୍ଷ ଶେଷ ସୁଦ୍ଧା ଛାତ୍ର ସଂଖ୍ୟା ହେଲେ ନା 90 ଥିଲେ, ସେଥିରୁ 9 ଜଣ କମିଗଲେ ବୋଲେ ଆଉ ରହିଲେ କେତେ? 81 ଜଣ। ଏବେ 2 ବର୍ଷ ଶେଷରେ ଛାତ୍ର ସଂଖ୍ୟା ହେଉଛନ୍ତି 81 ଜଣ। ତେବେ ଥିଲେ 2 ବର୍ଷ ଆଗରୁ 100, 2 ବର୍ଷ ପରେ ହେଇଗଲେ 81। ତାହେଲେ କେତେ ଜଣ ଛାତ୍ର କମିଗଲେ? ନା 100ରୁ 81 ବିୟୋଗ କରିଦେବା। 2 ବର୍ଷରେ ଛାତ୍ର କମିଲେ, 2 ବର୍ଷରେ ଛାତ୍ର କମିଲେ କେତେ? ନା 100 ଥିଲେ 2 ବର୍ଷ ଆରମ୍ଭରୁ, ସେଥିରୁ ବର୍ତ୍ତମାନ ଶେଷ ବେଳକୁ ରହିଲେ 81 ଜଣ। ତେବେ କମିଲେ କେତେ ନା 10ରୁ 9, 1 ଗଲେ 9, 9ରୁ 8 ଗଲେ 1, 19 ଜଣ କମିଗଲେ। ଗୋଟେ ବର୍ଷ 10 ଜଣ କମିଲେ, ଆଉ ଗୋଟେ ବର୍ଷ 9 ଜଣ କମିଲେ, ଅର୍ଥାତ 19 ଜଣ। ଏମିତି ବି ଆମେ ହିସାବ କରିପାରିବା। ଏବେ ଶତକଡ଼ା କେତେ କମ୍? ଶତକଡ଼ା କମ୍ ହେଲା ନା 2 ବର୍ଷ ଭିତରେ 19 ଜଣ କମିଛନ୍ତି। କେତେରୁ? 100ରୁ। ଯଦି 100ରୁ 19 କମିବା ଅର୍ଥ ଶତକଡ଼ା 19। ତେବେ ଶତକଡ଼ା କମ୍ ହେଲା 100ରୁ 19। 100ରୁ 19 କହିଲେ ଶତକଡ଼ା 19 ପିଲା 2 ବର୍ଷ ଭିତରେ କମିଗଲେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର ଶତକଡ଼ା 30। ଜଣେ ଛାତ୍ର ସମୁଦାୟ 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ତେବେ ପରୀକ୍ଷାରେ ମୋଟ କେତେ ନମ୍ବର ଥିଲା? ଦେଖ, ଏବେ ପରୀକ୍ଷା ସେ ପାସ୍ କରିବା ନମ୍ବର ହେଉଛି ଶତକଡ଼ା 30। ଜଣେ ପିଲା ରଖିଲା 140 ନମ୍ବର ଏବଂ 10 ନମ୍ବର ପାଇଁ ଫେଲ୍ ହେଲା, ଅର୍ଥାତ୍ 10 ନମ୍ବର ରଖିଥିଲେ ସେ ପାସ୍ ହେଇଥାନ୍ତା, ଅର୍ଥାତ୍ ତାର ଶତକଡ଼ା 30 ହେଇଥାନ୍ତା। ତେବେ 10 ନମ୍ବର ଆମେ ଯଦି ମିଶାଇ ଦେବା, ତେବେ ଶତକଡ଼ା 30, ଶତକଡ଼ା 30 ସମାନ 140 ଯୋଗ 10 ମାନେ 150। ତେଣୁ ଶତକଡ଼ା 30କୁ ଯଦି ହେଲା 150, ତାହେଲେ ଶତକଡ଼ା ମୋଟ ନମ୍ବର ଆମେ ବାହାର କରିବାର ଅଛି। ମୋଟ ନମ୍ବର କହିଲେ ଶତକଡ଼ା 100। ଶତକଡ଼ା 1କୁ ତେବେ କେତେ ନା 150 ବିଭକ୍ତ 30, କାଟିଦେଲେ 5। ଶତକଡ଼ା 1ର ମୂଲ୍ୟ 5। ତେବେ ଶତକଡ଼ା 100ର ମୂଲ୍ୟ, ଶତକଡ଼ା 100କୁ 5 ଗୁଣ 100 ସମାନେ 500। ତେବେ ସେ ପରୀକ୍ଷାରେ ମୋଟ ନମ୍ବର ଥିଲା 500। ଏବେ ଆମେ 15 ନମ୍ବର କୋଶ୍ଚିନ୍ ଦେଖିବା। 15 ନମ୍ବର ଅଛି, ଗୀତା ଗତ ପରୀକ୍ଷାରେ 500ରୁ 300 ନମ୍ବର ରଖିଲା, ସୀତା 800ରୁ 400 ନମ୍ବର ରଖିଲା। ତେବେ କିଏ ଅଧିକ ନମ୍ବର ରଖିଲା ଓ ଶତକଡ଼ା କେତେ ଅଧିକ ନମ୍ବର ରଖିଲା? ପ୍ରଥମେ ଉଭୟଙ୍କର ଶତକଡ଼ା ନମ୍ବର ବାହାର କରିବା। ତେବେ ଗୀତା ପରୀକ୍ଷାରେ ରଖିଲା, ଗୀତା ପରୀକ୍ଷାରେ ରଖିଲା କେତେ ନା 500ରୁ 300। 500ରୁ 300 କହିଲେ 300 ନମ୍ବର। ତାହେଲେ ଶତକଡ଼ା କେତେ ନମ୍ବର ରଖିଲା? ଗୀତା ଶତକଡ଼ା ନମ୍ବର ରଖିଲା, କ'ଣ କରିବାକୁ ଶତକଡ଼ାରେ ପ୍ରକାଶ କଲେ 500ରୁ 300 ବୋଲେ 300 ବିଭକ୍ତ 500 ଗୁଣନ 100 ଏବଂ ଆଉ କାଟିଦେଲେ 5 ଏବଂ 5, 300କୁ 5ରେ କାଟିଲେ 5 30, ଗୋଟେ ଶୂନ, ଅର୍ଥାତ୍ 60 ଶତକଡ଼ା। ଗୀତା ପରୀକ୍ଷାରେ 60 ଶତକଡ଼ା ନମ୍ବର ରଖିଲା। ଏବେ ସୀତା 800ରୁ 400, ସୀତା ରଖିଲା 800ରୁ 400, ତାହେଲେ ଶତକଡ଼ା କେତେ? ଶତକଡ଼ା କେତେ ରଖିଲା ନା 400 ବିଭକ୍ତ 800 ଗୁଣ 100, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, 8 ପଞ୍ଚା 40, ଏମିତି ହେଲା 50 ଶତକଡ଼ା। ଏବେ ଗୀତା 60% ନମ୍ବର ରଖିଲା, ସୀତା 50% ନମ୍ବର ରଖିଲା। ତାହେଲେ କିଏ ଅଧିକ ନମ୍ବର ରଖିଲା? ନିଶ୍ଚିତ ଭାବରେ ଗୀତା ଅଧିକ ନମ୍ବର ରଖିଲା। ଏବଂ କେତେ ଅଧିକ ନା ଶତକଡ଼ା 10 ଅଧିକ। ବୋଲେ ଗୀତା ସୀତା ଠାରୁ ଶତକଡ଼ା 10 ନମ୍ବର ଅଧିକ ରଖିଲା। ଠିକ ଅଛି। ଏବେ ନେକ୍ସଟ ନମ୍ବର 16 ନମ୍ବର। ଗୋଟିଏ ସଂଖ୍ୟାର ଶତକଡ଼ା 50 ବୃଦ୍ଧି କରି ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? ଏମିତି ଗଣିତ ତ ଆମେ ପୂର୍ବରୁ କରିଛେ, ତଥାପି ଗୋଟିଏ ସଂଖ୍ୟାକୁ ଶତକଡ଼ା 50 ବୃଦ୍ଧି କରିବା ଆଉ ଶତକଡ଼ା କେତେ କମାଇ ଦେଲେ ତାହା ପୂର୍ବ ସଂଖ୍ୟା ସହିତ ସମାନ ହେବ। ଅର୍ଥାତ୍ ତେବେ ସଂଖ୍ୟାଟିକୁ ନେଇଯିବା ଆମେ 100। ସଂଖ୍ୟାଟି ହେଲା, ସଂଖ୍ୟାଟି 100 ଏବଂ ସେଥିରେ କେତେ ବୃଦ୍ଧି ହେବ ନା ଶତକଡ଼ା 50 ବୃଦ୍ଧି କଲେ ସଂଖ୍ୟାଟି ହେବ କେତେ? ଦେଖ, ଶତକଡ଼ା 50 ବୃଦ୍ଧି କଲେ ସଂଖ୍ୟାଟି ହେଲା, ଦେଖ, ଶତକଡ଼ା 50 କହିଲେ 100ରୁ 50। ତେବେ ସଂଖ୍ୟାଟି ଯଦି 100, ଶତକଡ଼ା 50 ଅର୍ଥ 50 ବଢ଼ିଯିବ। ତେବେ କେତେ ହେବ ନା 100 ଯୋଗ 50 ବୋଲେ 150 ହେଲା। ସଂଖ୍ୟାକୁ ଶତକଡ଼ା 50 ବୃଦ୍ଧି କଲେ ସଂଖ୍ୟାଟି ହେଲା 150। ଏବେ ସେ କହିଛି ଯେ କେତେ ଶତକଡ଼ା କମ୍ କଲେ, କେତେ ଶତକଡ଼ା କମ୍ କଲେ ତାହା ପୂର୍ବ ସଂଖ୍ୟା ସହିତ ସମାନ ହେବ। ଅର୍ଥାତ୍ 150ରୁ କେତେ କମ୍ କଲେ 100 ହେବ ନା ସେଇ 50 କମ୍ କଲେ। 150ରୁ 50 କମ୍ କଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ। ସମାନ ହେବ। ତେବେ 150ରୁ 50 କମ୍ କଲେ ହେବ, ତାହେଲେ ଶତକଡ଼ା କେତେ କମିବ? 150ରୁ 50 କମିଲେ ଶତକଡ଼ା କେତେ, ଅର୍ଥାତ 100ରୁ କେତେ କମିବ? 150ରୁ ଯଦି 50, ତାହେଲେ 1ରୁ କେତେ କମ୍? 1ରୁ କମ୍ ସମାନ 50 ବିଭକ୍ତ 150 ବୋଲେ 50 ହରଣ 150 ହେଲା। କାଟିଦେଲେ ହେଲା 1/3, 1/3 ହେଲା। 1ରୁ କମିବ 1/3। ତାହେଲେ 100ରୁ କେତେ କମିବ? ଶତକଡ଼ା ଯେହେତୁ ବାହାର କରିବା, 100ରୁ କମ୍ ହେଲା 1 ବିଭକ୍ତ 3 ଗୁଣ 100। ଅର୍ଥାତ୍ ଆକୁ ଆମେ ଗୁଣି ଦିଅ, କଟାକଟି ତ ହେଇପାରିବନି। 100 କେ 100 ବିଭକ୍ତ 3, ଏତିକି ଶତକଡ଼ା। ୟାକୁ ମିଶ୍ର କରିଦେବା। 3 ତିରିକି 9, 10କୁ 3 ହରଣ କଲେ 1 ବଢ଼ିଲା 10, 3 ତିରିକି 9, ପୁଣି 1 ବଢ଼ିଲା, ତେଣୁ 33.1 3 ଶତକଡ଼ା। ଅର୍ଥାତ୍ ସଂଖ୍ୟାରୁ 33.13 ଶତକଡ଼ା କମ୍ କଲେ ତାହା ପୂର୍ବ ସଂଖ୍ୟା ସହିତ ସମାନ ହେବ। ଏବେ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ ଅଛି, ଆଳୁ ଦର 33.13% ବଢ଼ିଗଲା। ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ବୋଲେ ବଜାରରେ ଆଳୁ ଦର ବଢ଼ିଯାଇଛି, ଯେତେ ଥିଲା ତାର 33.13% ବଢ଼ିଯାଇଛି। ତେବେ ଆଳୁ ଦର ଥିଲା କେତେ? ଆଳୁ ଦର ଥିଲା ମନେକର 100 ଟଙ୍କା। ଆଳୁ ଦର ମନେକର ଥିଲା କେତେ ନା 100 ଟଙ୍କା ଥିଲା। ଏବେ ବଢ଼ିଲା କେତେ? ବୃଦ୍ଧି ହେଲା 33.13%, 33.13% ବୃଦ୍ଧି ହେଇଗଲା।
ପ୍ରଶ୍ନ ହେଉଛି, ତେବେ ଆଳୁ ଖର୍ଚ୍ଚ ବଢ଼ିବ, 33.13 ଟଙ୍କା ବଢ଼ିଯିବ, କିନ୍ତୁ କେତେ ଶତକଡ଼ା କମ୍ କଲେ ଆଳୁ ଖର୍ଚ୍ଚର ପରିମାଣ ପୂର୍ବେ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ଅର୍ଥାତ୍ ଯେଉଁ 100 ଟଙ୍କା ଖର୍ଚ୍ଚ କରୁଥିଲେ ସେଇ 100 ଟଙ୍କା ହିଁ ଖର୍ଚ୍ଚ କରିବା। ତେବେ ଆଳୁ ଦର ବଢ଼ିଲା ପରେ କେତେ ଟଙ୍କା ହେଲା? ଆଳୁ ଦର ହେଲା କେତେ ନା 100 ଟଙ୍କା ଥିଲା, ବଢ଼ିଲା 33.13 କହିଲେ 133.13 ଟଙ୍କା ହେଇଗଲା ଆଳୁର ପରିମାଣ, ମାନେ ଦର ବଢ଼ିଗଲା ପରେ। ଏବେ କେତେ କମ୍ କରିବା? ଆଚ୍ଛା, 133.13ରୁ କେତେ ଟଙ୍କା କମ୍ କଲେ ସେଇ 100 ଟଙ୍କା, ଅର୍ଥାତ ପୂର୍ବ ଖର୍ଚ୍ଚ ଯାହା ଥିଲା ସେୟା ରହିବ? ବୋଲେ କେତେ ଟଙ୍କା ଖର୍ଚ୍ଚ କଲେ ନା ସେଇ 33.13 ଟଙ୍କା କମ୍ କଲେ। ବୋଲେ 133.13ରୁ, 133.13 ଟଙ୍କାରୁ କମ୍ ଆମକୁ କେତେ କମ୍ କରିବାକୁ ପଡ଼ିବ ନା 33.13 ଟଙ୍କା କମ୍ କରିବାକୁ ପଡ଼ିବ। 133.13 ଟଙ୍କାରୁ 133.13 ଟଙ୍କା କମ୍ କଲେ ଆମେ ସେଇ 100 ଟଙ୍କାରେ ହିଁ ଆଳୁ କିଣିପାରିବା। ଏବେ ଶତକଡ଼ା କେତେ କମିବ ସେଇଟା? ଏଠି ଶତକଡ଼ା, ଏଠି 1 ଟଙ୍କାରୁ କେତେ କମ୍ ବାହାର କରିବା, ତାପରେ 100 ଟଙ୍କାରୁ। ବୋଲେ 1 ଟଙ୍କାରୁ କମ୍, 1 ଟଙ୍କାରୁ କେତେ କମିବ ନା 1 ଟଙ୍କାରୁ କମିବ କେତେ? 33.13 ହରଣ 133.13। ଏବେ 33.13 ଶତକଡ଼ାକୁ ଆକୁ ଅପ୍ରକୃତ କରିଦେଲେ 33 ତିରିକ 99 1, 100 ବିଭକ୍ତ 3 ହରଣ, ଏଟାକୁ ଆମେ ଅପ୍ରକୃତ କଲେ କେତେ ହେଲା? 3 ତିରିକ 9, 3 ତିରିକ 9, 3 କେ 3, 399ରେ 1 ମିଶିଲେ 400, ହଁ, 400 ବିଭକ୍ତ 3। ହରଣଟା ଆମେ ଜାଣିଛେ ଗୁଣନ ହେଇଯିବ, 100 ବିଭକ୍ତ 3 ଗୁଣନ 3 ବିଭକ୍ତ 400। ଏବେ 3କୁ 3 କଟିଲା, ଏଠି ଆଉ ରହିଲା 4, ଅର୍ଥାତ 1 4। 1 ଟଙ୍କାରୁ କମିବ 1.4 ଟଙ୍କା। ତେବେ ଶତକଡ଼ା କେତେ କମିବ, ଅର୍ଥ 100 ଟଙ୍କାରୁ କେତେ କମିବ? 100 ଟଙ୍କାରୁ କମିବ 1.4 ଗୁଣ 100, କାଟିଦେଲେ 25। ବୋଲେ ଶତକଡ଼ା 25। ବୋଲେ ଆଳୁ ଦର ବା ଆଳୁର ପରିମାଣ ଶତକଡ଼ା 25 କମ୍ କଲେ ଆମେ ପୂର୍ବେ ଯେତେ ଖର୍ଚ୍ଚ କରୁଥିଲେ ଏବେ ସେତିକି ଖର୍ଚ୍ଚ ହେବ ବା ଖର୍ଚ୍ଚ ସମାନ ରହିବ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଅଭ୍ୟାସ କଲେ 9 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ତେବେ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।